ପିଲାମାନେ, ଆଜିର ଏଇ ଏପିସୋଡ଼କୁ ମୁଁ ତମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସ, ପ୍ରଥମେ ଗୁରୁବନ୍ଦନା କରିବା, ତାପରେ ଆଜିର ବିଷୟ ଆଲୋଚନା କରିବା। ସମସ୍ତେ ହାତ ଯୋଡ଼ି ଦିଅ ଆଉ ମୋ ସହିତ ଗୁରୁବନ୍ଦନା ଦୋହରାଅ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସମସ୍ତେ ଜୋରେ ହାତକୁ ଘଷି ଦିଅ, ଆଖି ଉପରେ ରଖ, ଧୀରେ ଧୀରେ ଆଖି ଖୋଲ। ଆମେ ଗତ ଏପିସୋଡ଼ରେ ଛେଳି ଡରେ ପାଣିକି ବିଷୟର ଅଭ୍ୟାସର 4 ନମ୍ବର କରିସାରିଥିଲେ। ଆଜି ଆମେ 5 ନମ୍ବର ଅଭ୍ୟାସ କରିବା। ସମସ୍ତେ ଛେଳି ଡରେ ପାଣିକି ବିଷୟର ପ୍ରଥମ ଚିତ୍ରକୁ ଦେଖ। ଯେଉଁମାନଙ୍କ ପାଖରେ ବହି ନାହିଁ, ନିଜର ସ୍କ୍ରିନ୍କୁ ଦେଖ। ସ୍କ୍ରିନ୍ର ତମ ଡାହାଣ ପାର୍ଶ୍ୱରେ ସେ ଚିତ୍ର ଦିଆଯାଇଛି, ସେ ଚିତ୍ରକୁ ଭଲ ଭାବରେ ଦେଖ। ବର୍ତ୍ତମାନ ମୁଁ ତମକୁ ପ୍ରଶ୍ନ ପଚାରୁଛି, ଆଉ ତମେ ତାର ଉତ୍ତର ତମ ପାଖରେ ତମ ପରିବାର ଯିଏ ଅଛନ୍ତି ତାଙ୍କୁ କହିଦେବ। ତାପରେ ମୁଁ ତମକୁ ପୁଣି ଉତ୍ତର, ଠିକ୍ ଉତ୍ତରଟି ଜଣେଇଦେବି। ଛେଳି କେତୋଟି? କେତେଟା ଛେଳି ଅଛି ଗଣିଦିଅ, ଆଉ ତମ ପାଖରେ ଯିଏ ଅଛନ୍ତି ତାଙ୍କୁ କହିଦିଅ। ତମେ କହିସାରିବଣି। ଏବେ ଦେଖ, ଆମର ଏଇ ଚିତ୍ରରେ ଗୋଟିଏ ଛେଳି ଅଛି। ଛେଳି ଗୋଟିଏ ହିଁ ଅଛି। ଦେଖ, ଗୋଟିଏ ଛେଳି ଅଛି। ଦ୍ୱିତୀୟ ପ୍ରଶ୍ନ ହେଉଛି, ବଡ଼ ମାଛ କେତୋଟି? ଚିତ୍ର ଦେଖ, ଗଣ ଆଉ କହିଦିଅ ତମ ପାଖରେ ଯିଏ ଅଛନ୍ତି। ତମେ କହିସାରିଥିବ। ଏବେ ଦେଖ, ବଡ଼ ମାଛ ଚାରୋଟି ଅଛି। ବଡ଼ ମାଛ ଚାରୋଟି ଅଛି। ମୁଁ ଗଣୁଛି, ତମେ ଦେଖ। 1, 2, 3, 4। ଚାରିଟି ବଡ଼ ମାଛ ଅଛି। ଏବେ ଦେଖ, ତାପର ପ୍ରଶ୍ନ ଦେଖ, ସାନ ମାଛ କେତୋଟି? ତମ ପାଖରେ ଯିଏ ଅଛନ୍ତି ତାଙ୍କୁ କହିଦିଅ। ତୁମେ କହିସାରିବଣି। ବର୍ତ୍ତମାନ ଦେଖ, ସାନ ମାଛ ସେଇ ଚିତ୍ରରେ 5ଟି ଅଛି। ଚିତ୍ରରେ 5ଟି ସାନ ମାଛ ଅଛି। ବର୍ତ୍ତମାନ ଦେଖ, ମୁଁ ଗଣୁଛି, ତମେ ଦେଖିଦିଅ। 1, 2, 3, 4, 5। 5ଟି ସାନ ମାଛ ଅଛି। ଏବେ ଦେଖ, ପାଣିରେ ମୋଟ ମାଛ କେତୋଟି ଅଛନ୍ତି? ପାଣିରେ ମୋଟ ମାଛ କେତୋଟି ଅଛନ୍ତି? ତୁମେ ଶୀଘ୍ର ଗଣିଦିଅ, ଆଉ ତୁମ ପାଖରେ ଯିଏ ଅଛନ୍ତି ତାଙ୍କୁ କହିଦିଅ। ତୁମେ କହିସାରିବଣି। ଏବେ ଦେଖ, ଚିତ୍ରରେ ମୋଟ ମାଛ 9ଟି ଅଛନ୍ତି। ଚିତ୍ରରେ ମୋଟ 9ଟି ମାଛ ଅଛନ୍ତି। ମୁଁ ଗଣି ଦେଉଛି, ତମେ ଏବେ ଦେଖ। 1, 2, 3, 4, 5, 6, 7, 8, 9। ଚିତ୍ରରେ 9ଟି ମାଛ ଅଛନ୍ତି। ଏବେ ଦେଖ, ଆମେ ଅଭ୍ୟାସର 6 ନମ୍ବର କରିବା। ଆସ ଛବି କରିବା। ଦୁଇଟି ବଡ଼ ମାଛର ଛବି। ତମେ ତମର ଯେଉଁ ବହି ଅଛି, ଏଇ ବହିରେ ଦୁଇଟି ବଡ଼ ମାଛର ଛବି କରିଦିଅ। ତା ତଳେ ଅଛି ତିନୋଟି ସାନ ମାଛର ଛବି। ତିନୋଟି ସାନ ମାଛର ଛବି କରିଦିଅ। ତମେ ଦୁଇଟି ବଡ଼ ମାଛର ଛବି ଆଉ ତିନୋଟି ସାନ ମାଛର ଛବି କରିଦିଅ। ବର୍ତ୍ତମାନ ମାଛର ଛବି କେମିତି କରାହେଉଛି ଟିକେ ଦେଖିଦିଅ। ଦେଖ, ମାଛର ଛବି କେମିତି କରାହେଉଛି।
ମାଛର ଦୁଇଟି ବଡ଼ ମାଛର ଛବି ଦେଖ, ଛବି କେମିତି କରାହେଉଛି। ତିନୋଟି ସାନ ମାଛର ଛବି ଦେଖ କେମିତି ଛବି କରାହେଉଛି। ମାଛର ଛବି କେମିତି ହେଉଛି ଦେଖିଦିଅ। ଆଜି ପାଇଁ ଏତିକି। ପୁଣି ଆମେ ଆଗାମୀ ଏପିସୋଡ଼ରେ ବାକି ନମ୍ବର ସବୁ ଅଭ୍ୟାସ କରିବା।